ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/11/2024। ମଧୁର ସନ୍ତାନଗଣ, ବର୍ତ୍ତମାନ ନିରାକାର ବାବା ବ୍ରହ୍ମା ବାବାଙ୍କ ସାକାର ଶରୀରରେ ଆସି ତୁମମାନଙ୍କୁ ସଜାଉଛନ୍ତି, ଏକୁଟିଆ କରୁନାହାନ୍ତି। ପ୍ରଶ୍ନ, ତୁମେ ପିଲାମାନେ ଯୋଗର ଯାତ୍ରା କାହିଁକି କରୁଛ? ଉତ୍ତର, କାହିଁକି ନା ତୁମେ ଜାଣିଛ ଏହି ଯୋଗ ଦ୍ୱାରା ହିଁ ଆମକୁ ବହୁତ ଦୀର୍ଘ ଆୟୁ ମିଳୁଛି, ଆମେ ନିରୋଗୀ ହେଉଛୁ। ପଏଣ୍ଟ 2, ଯୋଗ କରିବା ଦ୍ୱାରା ଆମର ପାପ କଟୁଛି, ଆମେ ଖାଣ୍ଟି ସୁନା ହୋଇଯାଉଛୁ। ଆତ୍ମାରୁ ରଜ ଏବଂ ତମଗୁଣର ଖାଦ ବାହାରି ଯାଉଛି, ଆତ୍ମା କାଞ୍ଚନ ହୋଇଯାଉଛି। ନମ୍ବର 3, ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। 4, ତୁମମାନଙ୍କର ଦିବ୍ୟ ଗୁଣରୂପୀ ଗହଣାର ଶୃଙ୍ଗାର ହେବ। 5, ତୁମେ ବହୁତ ଧନବାନ ହୋଇଯିବ। ଏହି ଯୋଗ ହିଁ ତୁମକୁ ପଦ୍ମା ପଦମ ଭାଗ୍ୟଶାଳୀ କରାଉଛି। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ଏଠାରେ ବସି ତୁମେ କ'ଣ କରୁଛ? ଏପରି ନୁହେଁ କି କେବଳ ଶାନ୍ତିରେ ବସିଛ, ତୁମେ ଅର୍ଥ ସହିତ ଜ୍ଞାନମୟ ଅବସ୍ଥାରେ ବସିଛ। ତୁମ ସନ୍ତାନମାନଙ୍କ ପାଖରେ ଜ୍ଞାନ ଅଛି, ଆମେ ବାବାଙ୍କୁ କାହିଁକି ମନେ ପକାଉଛୁ? ବାବା ଆମକୁ ବହୁତ ଦୀର୍ଘ ଆୟୁ ଦେଉଛନ୍ତି। ବାବାଙ୍କୁ ମନେ ପକାଇଲେ ଆମର ପାପ କଟିଯିବ, ଆମେ ଖାଣ୍ଟି ସୁନା ସତପ୍ରଧାନ ହୋଇଯିବୁ। ତୁମର କେତେ ଶୃଙ୍ଗାର ହେଉଛି, ତୁମର ଆୟୁଷ ବଡ଼ ହୋଇଯିବ, ଆତ୍ମା କଞ୍ଚନ ହୋଇଯିବ। ଏବେ ଆତ୍ମାରେ ଖାଦ ମିଶି ଯାଇଛି। ଏହି ଯୋଗ ବଳ ଦ୍ୱାରା ରଜ ତମର ଯେଉଁ ସବୁ ଖାଦ ମିଶିଛି ତାହା ସବୁ ବାହାରିଯିବ। ତୁମର ଏତେ ଅଧିକ ଫାଇଦା ହେଉଛି, ପୁଣି ଆୟୁଷ ମଧ୍ୟ ବଡ଼ ହୋଇଯିବ। ତୁମେ ସ୍ୱର୍ଗର ନିବାସୀ ହୋଇଯିବ ଏବଂ ବହୁତ ଧନବାନ ମଧ୍ୟ ହେବ। ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି ମନ୍ମନା ଭବ, ଅର୍ଥାତ୍ କେବଳ ମୋତେ ମନେ ପକାଅ। ବାବା ଏ କଥା କୌଣସି ଦେହଧାରୀଙ୍କ ପାଇଁ କହୁନାହାନ୍ତି। ବାବାଙ୍କର ତ ଶରୀର ହିଁ ନାହିଁ। ତୁମର ଆତ୍ମା ମଧ୍ୟ ନିରାକାର ଥିଲା, ପୁଣି ପୁନର୍ଜନ୍ମରେ ଆସି ଆସି ପାରସ ବୁଦ୍ଧିରୁ ପଥର ବୁଦ୍ଧି ହୋଇଯାଇଛି। ଏବେ ଆତ୍ମାକୁ ପୁଣି କାଞ୍ଚନ ହେବାକୁ ପଡ଼ିବ। ଏବେ ତୁମେ ପବିତ୍ର ହେଉଛ। ପବିତ୍ର ହେବା ପାଇଁ ପାଣିର ସ୍ନାନ ତ ଜନ୍ମ ଜନ୍ମାନ୍ତର କରି ଆସିଲ। ଭାବିଲ ଆମେ ଏହା ଦ୍ୱାରା ପବିତ୍ର ହେବୁ, କିନ୍ତୁ ପବିତ୍ର ହେବା ବଦଳରେ ଆହୁରି ପତିତ ହୋଇ କ୍ଷତି ହୋଇଯାଇଛି। କାହିଁକି ନା ଏହା ହେଉଛି ମିଛ ମାୟାର ସଂସାର। ଏଠାରେ ସମସ୍ତଙ୍କର ମିଛ କହିବାର ସଂସ୍କାର ରହିଛି। ବାବା କହୁଛନ୍ତି ମୁଁ ଆସି ତୁମକୁ ପବିତ୍ର କରି ଚାଲିଯାଉଛି, ପୁଣି ତୁମକୁ ପତିତ କିଏ କରିଛି? ଏବେ ତୁମେ ଅନୁଭବ କରୁଛ ନା, କେତେ ଗଙ୍ଗା ସ୍ନାନ କରି ଆସିଲ କିନ୍ତୁ ପବିତ୍ର ହେଲ ନାହିଁ। କିନ୍ତୁ ଏବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ତ ଯିବାକୁ ହେବ। ତେବେ ଶାନ୍ତିଧାମ ଏବଂ ସୁଖଧାମ ହେଉଛି ପବିତ୍ର ଧାମ। ଏହା ହେଉଛି ତ ରାବଣ ଦୁନିଆ, ଏହାକୁ ଦୁଃଖଧାମ କୁହାଯାଇଥାଏ। ଏହା ତ ବୁଝିବା ନିମନ୍ତେ ବହୁତ ସହଜ କଥା ଅଟେ ନା? ଏଥିରେ କୌଣସି ଅସୁବିଧା ହିଁ ନାହିଁ ନା କାହାକୁ ଶୁଣାଇବାରେ କାହାକୁ କୌଣସି ଅସୁବିଧା ଅଛି? ଯେବେ କି କେହି ମିଳୁଛନ୍ତି, କେବଳ ଏଇ କଥା କୁହ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବେହଦ ବାବାଙ୍କୁ ମନେ ପକାଅ। ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା ଶିବ। ପ୍ରତ୍ୟେକଙ୍କର ଶରୀର ତ ଅଲଗା ଅଲଗା ପିତା ଅଛନ୍ତି, କିନ୍ତୁ ସବୁ ଆତ୍ମାମାନଙ୍କର ତ ପିତା ଜଣେ ହିଁ ଅଟନ୍ତି। ଏକଥା ସିଏ କେତେ ଭଲ ଭାବରେ ବୁଝାଉଛନ୍ତି ଏବଂ ହିନ୍ଦୀରେ ହିଁ ବୁଝାଉଛନ୍ତି। ହିନ୍ଦୀ ଭାଷା ହେଉଛି ମୁଖ୍ୟ। ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ଏଇ ଦେବୀ ଦେବତାମାନଙ୍କୁ କହିବେ ନା, ଏମାନେ କେତେ ଭାଗ୍ୟଶାଳୀ ଅଟନ୍ତି, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ କି ଏମାନେ ସ୍ୱର୍ଗର ମାଲିକ କିପରି ହେଲେ। ଏବେ ତୁମକୁ ବାବା ଶୁଣାଉଛନ୍ତି ଏହି ସହଜ ରାଜଯୋଗ ଦ୍ୱାରା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛନ୍ତି। ତ ବର୍ତ୍ତମାନ ହେଉଛି ପୁରୁଣା ଏବଂ ନୂଆ ଦୁନିଆର ସଙ୍ଗମ। ପୁଣି ତୁମେ ନୂଆ ଦୁନିଆର ମାଲିକ ହୋଇଯିବ। ଏବେ ବାବା କେବଳ କହୁଛନ୍ତି ଦୁଇଟି ଶବ୍ଦ ଅର୍ଥ ସହିତ ମନେ ପକାଅ। ଗୀତାରେ ମଧ୍ୟ ଅଛି ମନ ମନା ଭବ। ଶବ୍ଦ ତ ପଢ଼ୁଛନ୍ତି କିନ୍ତୁ ଅର୍ଥ ବିଲକୁଲ ଜାଣିନାହାନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, କାହିଁକି ନା ମୁଁ ହିଁ ପତିତ ପାବନ ଅଟେ। ଆଉ କେହି ଏପରି କହିପାରିବେ ନାହିଁ। ବାବା ହିଁ କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ତୁମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ପ୍ରଥମେ ପ୍ରଥମେ ତୁମେ ସତପ୍ରଧାନ ଥିଲ, ପୁଣି ପୁନର୍ଜନ୍ମ ନେଇ ନେଇ ତମ ପ୍ରଧାନ ହୋଇଯାଇଛ।
ଏବେ 84 ଜନ୍ମ ପରେ ପୁଣି ତୁମେ ନୂଆ ଦୁନିଆର ଦେବତା ହେଉଛ। ରଚୟିତା ଏବଂ ରଚନା ଉଭୟଙ୍କୁ ତୁମେ ଜାଣିଗଲଣି। ତେଣୁ ଏବେ ତୁମେ ଆସ୍ତିକ ହୋଇଗଲଣି। ପୂର୍ବରୁ ତୁମେ ଜନ୍ମ ଜନ୍ମାନ୍ତର ନାସ୍ତିକ ଥିଲ। ଏଇ କଥା ଯାହା ବାବା ଶୁଣାଉଛନ୍ତି ତା ଆଉ କେହି ଜାଣି ହିଁ ନାହାନ୍ତି। ଯେଉଁଠାକୁ ବି ଯାଅ, କେହି ବି ତୁମକୁ ଏକଥା ଶୁଣାଇବେ ନାହିଁ। ଏବେ ଉଭୟ ବାବା ତୁମକୁ ଦିବ୍ୟ ଗୁଣରେ ସଜାଉଛନ୍ତି। ଆଗକୁ ତ ବାବା ଏକା ଥିଲେ, ବିନା ଶରୀର ଥିଲେ, ଉପରେ ଥାଇ ତୁମକୁ ସଜାଇ ପାରିବେ ନାହିଁ। କହୁଛନ୍ତି ନା, ବର ବରାହ ଅର୍ଥାତ୍ 1 ଏବଂ 2 ମିଶି 12 ହୋଇଥାଏ। ବାକି ପ୍ରେରଣା ଅଥବା ଶକ୍ତିର କୌଣସି କଥା ହିଁ ନାହିଁ। ଉପରୁ ପ୍ରେରଣା ଦ୍ୱାରା କିଛି ବି ମିଳିପାରିବ ନାହିଁ। ନିରାକାର ଯେବେ ସାକାର ଶରୀରର ଆଧାର ନେଇଥାନ୍ତି, ତେବେ ଯାଇ ତୁମର ଶୃଙ୍ଗାର କରିଥାନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି, ବାବା ଆମକୁ ସୁଖଧାମକୁ ନେଇଯାଉଛନ୍ତି। ଡ୍ରାମାର ଯୋଜନା ଅନୁସାରେ ବାବା ବନ୍ଧାୟମାନ ଅଟନ୍ତି, ତାଙ୍କୁ ଦାୟିତ୍ୱ ମିଳୁଛି। ପ୍ରତି 5000 ବର୍ଷ ପରେ ତୁମେ ସନ୍ତାନମାନଙ୍କ ପାଇଁ ଆସିଥାନ୍ତି। ଏହି ଯୋଗବଳ ଦ୍ୱାରା ତୁମେ କେତେ କାଞ୍ଚନ ହେଉଛ। ଆତ୍ମା ଏବଂ କାୟା ଅର୍ଥାତ୍ ଶରୀର ଉଭୟ କାଞ୍ଚନ ହେଉଛି, ପୁଣି ଛି ଛି ଅର୍ଥାତ୍ ପତିତ ହେଉଛି। ଏବେ ତୁମେ ସାକ୍ଷାତକାର କରୁଛ, ଏହି ପୁରୁଷାର୍ଥ ଦ୍ୱାରା ଆମେ ଏହିପରି ଶୋଭନୀୟ ହେବୁ। ସେଠାରେ ବିକାରୀ ଦୃଷ୍ଟି ରହିବ ନାହିଁ। ସେଠାରେ ସବୁ ଅଙ୍ଗ ଢାଙ୍କି ହୋଇ ରହିବ। ଏଠାରେ ତ ଦେଖ, ଛି ଛି ବିକାରୀ କଥା ରାବଣ ରାଜ୍ୟରେ ଶିଖୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ଡ୍ରେସ୍ ଦେଖ କେତେ ସୁନ୍ଦର। ଏଠାରେ ସମସ୍ତେ ହେଉଛନ୍ତି ଦେହ ଅଭିମାନୀ। ସେମାନଙ୍କୁ ଦେହ ଅଭିମାନୀ କୁହାଯିବ ନାହିଁ। ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ବାବା ତୁମକୁ ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରଦାନ କରୁଛନ୍ତି। ଆଜିକାଲି ତ ଖାଣ୍ଟି ସୁନାର ଅଳଙ୍କାର ତ କେହି ପିନ୍ଧି ବି ପାରିବେ ନାହିଁ। କେହି ପିନ୍ଧିଲେ ମଧ୍ୟ ତାଙ୍କଠାରୁ ଲୋଟି ନେବେ। ସେଠାରେ ତ ଏପରି କୌଣସି କଥା ହେବ ନାହିଁ। ଏପରି ବାବା ତୁମକୁ ମିଳିଛନ୍ତି, ତାଙ୍କ ବିନା ତ ତୁମେ ସେହିଭଳି ହୋଇପାରିବ ନାହିଁ। ଏଭଳି ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କହୁଛନ୍ତି, ଆମେ ତ ଶିବ ବାବାଙ୍କ ଠାରୁ ସିଧାସଳଖ ନେଉଛୁ, କିନ୍ତୁ ସେ କିପରି ହେବ? ଭଲେ ଚେଷ୍ଟା କରି ଦେଖ, ସିଧାସଳଖ ମାଗ, ଦେଖ ମିଳୁଛି। ଏପରି ବହୁତ କହୁଛନ୍ତି, ଆମେ ତ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେବୁ, ବ୍ରହ୍ମାଙ୍କୁ ବି ପଚାରିବାର କ'ଣ ଆବଶ୍ୟକତା ରହିଛି? ଶିବ ବାବା ପ୍ରେରଣା ଦ୍ୱାରା କିଛି ଦେଇଦେବେ। ଭଲ ଭଲ ପୁରୁଣା ସନ୍ତାନମାନଙ୍କୁ ମଧ୍ୟ ମାୟା ଏପରି ଦଂଶନ କରିଦେଉଛି। କେବଳ ଜଣକୁ ମାନୁଛନ୍ତି, କିନ୍ତୁ ଜଣେ କ'ଣ କରିବେ? ବାବା କହୁଛନ୍ତି, ମୁଁ ଏକା କିପରି ଆସିବି? ମୁଖ ବିନା କଥାବାର୍ତ୍ତା କିପରି କରିପାରିବି? ମୁଖରେ ତ ଗାୟନ ରହିଛି ନା। ଗୋମୁଖରୁ ଅମୃତ ନେବା ପାଇଁ କେତେ ଭିଡ଼ ମଧ୍ୟକୁ ଯାଉଛନ୍ତି। ପୁଣି ଶ୍ରୀନାଥ ଦ୍ୱାରକୁ ଯାଇ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କର ଦର୍ଶନ କରିବା ଦ୍ୱାରା କ'ଣ ହେବ? ଏହାକୁ କୁହାଯାଉଛି ଭୂତ ପୂଜା ଅର୍ଥାତ୍ ତତ୍ତ୍ୱ ପୂଜା। ତାଙ୍କଠାରୁ ଆତ୍ମା ତ ନାହିଁ, ବାକି ପାଞ୍ଚ ତତ୍ତ୍ୱର ମୂର୍ତ୍ତି ତିଆରି ହୋଇଛି। ତାଙ୍କୁ ପୂଜା କରିବା ଅର୍ଥ ମାୟାକୁ ମନେ ପକାଇବା। ପାଞ୍ଚ ତତ୍ତ୍ୱ ମଧ୍ୟ ପ୍ରକୃତି ଅଟେ ନା? ତାଙ୍କୁ ମନେ ପକାଇଲେ କ'ଣ ହେବ? ପ୍ରକୃତିର ଆଧାର ତ ସମସ୍ତେ ନେବେ, କିନ୍ତୁ ସେଠାରେ ସତପ୍ରଧାନ ପ୍ରକୃତି ହେବ। ଏଠାରେ ହେଉଛି ତମପ୍ରଧାନ ପ୍ରକୃତି। ବାବାଙ୍କୁ ସତପ୍ରଧାନ ପ୍ରକୃତିର ଆଧାର କେବେ ବି ନେବାକୁ ପଡ଼ୁନାହିଁ। ଏଠାରେ ତ ସତପ୍ରଧାନ ପ୍ରକୃତି ମିଳିପାରିବ ନାହିଁ। ଏଠାରେ ଯେଉଁ ସାଧୁ ସନ୍ଥ ଆଦି ଅଛନ୍ତି, ବାବା କହୁଛନ୍ତି ସମସ୍ତଙ୍କୁ ମୋତେ ହିଁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ନିବୃତ୍ତି ମାର୍ଗକୁ ଆସୁ ହିଁ ନାହିଁ। ଏହା ହେଉଛି ହିଁ ପ୍ରବୃତ୍ତି ମାର୍ଗ। ସମସ୍ତଙ୍କୁ କହୁଛନ୍ତି ପବିତ୍ର ହୁଅ। ସେଠା ତ ନାମ ରୂପ ଆଦି ସବୁ ବଦଳିଯିବ। ତେଣୁ ବାବା ବୁଝାଉଛନ୍ତି, ଦେଖ ଏ ନାଟକ କିପରି କରାଯାଇଛି। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। କୋଟି କୋଟି ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଚେହେରା ଅଲଗା ଅଲଗା। କେତେ ବି କେହି କିଛି କରୁ, ତଥାପି ମଧ୍ୟ ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ଏହାକୁ ହିଁ ପ୍ରକୃତି ଆଶ୍ଚର୍ଯ୍ୟ କୁହାଯାଉଛି। ସ୍ୱର୍ଗକୁ ଆଶ୍ଚର୍ଯ୍ୟ କୁହାଯାଉଛି ନା? କେତେ ଶୋଭନୀୟ ଅଟେ। ମାୟାର ସାତଟି ଆଶ୍ଚର୍ଯ୍ୟ, କିନ୍ତୁ ବାବାଙ୍କର ଗୋଟିଏ ଆଶ୍ଚର୍ଯ୍ୟ ସ୍ୱର୍ଗ। ସେ ସାତଟି ଆଶ୍ଚର୍ଯ୍ୟକୁ ତରାଜୁର ଗୋଟିଏ ପଟେ ରଖ ଏବଂ ଏଇ ଗୋଟିଏ ଆଶ୍ଚର୍ଯ୍ୟକୁ ଅନ୍ୟ ପଟେ ରଖ, ତେବେ ବି ଏହାର ଭାରି ହୋଇଯିବ। ଗୋଟିଏ ପାର୍ଶ୍ୱରେ ଜ୍ଞାନ ଏବଂ ଅନ୍ୟ ପାର୍ଶ୍ୱରେ ଭକ୍ତିକୁ ରଖିବ ତ ଜ୍ଞାନର ପାର୍ଶ୍ୱ ବହୁତ ଭାରି ହୋଇଯିବ। ଏବେ ତୁମେ ବୁଝୁଛ ଭକ୍ତି ଶିଖାଇବା ପାଇଁ ତ ଢେର ରହିଛନ୍ତି, ଜ୍ଞାନ ଦେବା ପାଇଁ ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଦିବ୍ୟ ଗୁଣରେ ସଜାଉଛନ୍ତି। ବାବା କହୁଛନ୍ତି ପବିତ୍ର ହୁଅ, କିନ୍ତୁ ତୁମେ କହୁଛ ନା, ଆମେ ତ ଛି ଛି ପତିତ ହେବୁ। ଗରୁଡ଼ ପୁରାଣରେ ମଧ୍ୟ ବିଷୟ ବୈତରଣୀ ନଦୀ ସମ୍ବନ୍ଧରେ ବର୍ଣ୍ଣନା ରହିଛି ନା? ବିଛା, ସର୍ପ ଆଦି ସବୁ ପରସ୍ପରକୁ କାମୁଡ଼ୁଛନ୍ତି। ବାବା କହୁଛନ୍ତି ତୁମେ କେତେ ଅନାଥ ହୋଇଯାଇଛ। ତେଣୁ ତୁମ ସନ୍ତାନମାନଙ୍କୁ ହିଁ ବାବା ବୁଝାଉଛନ୍ତି। ବାହାରେ କାହାକୁ ଏଭଳି ସିଧାସଳଖ କହିଲେ ବିଗିଡ଼ି ଯିବେ, ସେଥିପାଇଁ ବହୁତ ଯୁକ୍ତିର ସହିତ ବୁଝାଇବା ଦରକାର। କେତେକ ସନ୍ତାନମାନଙ୍କ ପାଖରେ କଥାବାର୍ତ୍ତା କରିବାର ମଧ୍ୟ ବୁଦ୍ଧି ନାହିଁ। ଛୋଟ ପିଲା ଏକଦମ ଇନୋସେଣ୍ଟ ଅର୍ଥାତ୍ ନିରୀହ ହୋଇଥାନ୍ତି, ସେଥିପାଇଁ ତାକୁ ମହାତ୍ମା କୁହାଯାଏ। ତେବେ କେଉଁଠି କୃଷ୍ଣ ମହାତ୍ମା, କେଉଁଠି ଏହି ସନ୍ନ୍ୟାସୀ ନିବୃତ୍ତି ମାର୍ଗଧାରୀ ମହାତ୍ମା ବୋଲାଉଛନ୍ତି, ତାହା ହେଉଛନ୍ତି ପ୍ରବୃତ୍ତି ମାର୍ଗ। ଦେବତାମାନେ କେବେ ଭ୍ରଷ୍ଟାଚାର ଜନ୍ମ ନେଉନାହାନ୍ତି, ସେମାନଙ୍କୁ କୁହା ହିଁ ଯାଏ ଶ୍ରେଷ୍ଠାଚାରୀ। ଏବେ ତୁମେ ଶ୍ରେଷ୍ଠାଚାରୀ ହୋଇଯାଉଛ। ପିଲାମାନେ ଜାଣିଛନ୍ତି ଏଠାରେ ବାପଦାଦା ଦୁଇ ଜଣ ଏକାଠି ଅଛନ୍ତି, ତେବେ ଏମାନେ ନିଶ୍ଚୟ ବହୁତ ଭଲ ଶୃଙ୍ଗାର କରିବେ। ତେଣୁ ସମସ୍ତଙ୍କର ମନ ହେବା ନା, ଯିଏ ଏହି ପିଲାମାନଙ୍କର ଏତେ ଶୃଙ୍ଗାର କରୁଛନ୍ତି, ଆମେ କାହିଁକି ତାଙ୍କ ପାଖକୁ ନ ଯିବୁ? ସେଥିପାଇଁ ତୁମେ ଏଠାକୁ ରିଫ୍ରେଶ ହେବାକୁ ଆସୁଛ। ବାବା ପାଖକୁ ଆସିବା ପାଇଁ ମନ ଆକର୍ଷିତ ହୋଇଥାଏ। ଯାହାଙ୍କର ସମ୍ପୂର୍ଣ୍ଣ ନିଶ୍ଚୟ ରହିଥାଏ, ସେମାନେ କୁହନ୍ତି ମାର କିମ୍ବା ଯାହା କିଛି ବି କର, ଆମେ କେବେ ହେଲେ ବାବାଙ୍କ ସଙ୍ଗ ଛାଡ଼ିବୁ ନାହିଁ। କେହି ତ ବିନା କାରଣରେ ମଧ୍ୟ ଛାଡ଼ି ଦେଇଥାନ୍ତି। ଏପରି ମଧ୍ୟ ଡ୍ରାମାର ଖେଳ ତିଆରି ହୋଇଛି। ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ଜାଣିଛନ୍ତି ଏମାନେ ରାବଣ ବଂଶର ଅଟନ୍ତି। କଳ୍ପ କଳ୍ପ ଏହିପରି ହୋଇଥାଏ। କେହି କେହି ପୁଣି ଆସି ବି ଯାଆନ୍ତି। ବାବା ବୁଝାଉଛନ୍ତି ବାବାଙ୍କ ହାତ ଛାଡ଼ିବା ଦ୍ୱାରା ପଦ କମ୍ ହୋଇଯାଇଥାଏ। ସମ୍ମୁଖକୁ ଆସି ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ଆମେ ଏପରି ବାବାଙ୍କୁ କେବେ ବି ଛାଡ଼ିବୁ ନାହିଁ। କିନ୍ତୁ ମାୟା ରାବଣ ମଧ୍ୟ କମ୍ ନୁହେଁ, ତୁରନ୍ତ ନିଜ ଆଡ଼କୁ ଟାଣି ନେଇଥାଏ। ତ ସେମାନେ ପୁଣି ସମ୍ମୁଖକୁ ଆସିଲେ ତାଙ୍କୁ ବୁଝାଯାଇଥାଏ। ବାବା ମାଡ଼ ତ ଦେବେ ନାହିଁ, ବାବା ତଥାପି ସ୍ନେହର ସହିତ ବୁଝାଇବେ, ତୁମକୁ ମାୟାରୂପକ କୁମ୍ଭୀର ଖାଇଯାଇଥାନ୍ତା, ଭଲ ହେଲା ତୁମେ ନିଜକୁ ମାୟାଠାରୁ ବଞ୍ଚାଇ ଏଠାକୁ ଆସିଗଲ। ଯଦି ମାୟା ଦ୍ୱାରା ଘାଇଲା ହୋଇଯିବ ତେବେ ପଦ କମ୍ ହୋଇଯିବ। ଯେଉଁମାନେ ସର୍ବଦା ଏକରସ ହୋଇ ରହିବେ ସେଇମାନେ କେବେ ବି ଏଠାରୁ ଛାଡ଼ି ଚାଲିଯିବେ ନାହିଁ, କେବେ ବି ବାବାଙ୍କର ହାତ ଛାଡ଼ିବେ ନାହିଁ। ଯେଉଁମାନେ ବାବାଙ୍କୁ ଛାଡ଼ି ଚାଲିଯିବେ, ଅର୍ଥାତ୍ ଏଇ ଜ୍ଞାନ ମାର୍ଗକୁ ଛାଡ଼ି ମାୟା ରାବଣର ହୋଇଯିବେ, ତାଙ୍କୁ ମାୟା ଆହୁରି ଜୋରରେ ଖାଇବ। ବାବା କହୁଛନ୍ତି ଦିବ୍ୟ ଗୁଣରେ ତୁମକୁ କେତେ ସଜାଉଛି, ବୁଝାଉଛି, ଭଲ ହୋଇଯାଅ, କାହାକୁ ଦୁଃଖ ଦିଅ ନାହିଁ। କେହି କେହି ନିଜ ରକ୍ତରେ ମଧ୍ୟ ଲେଖିକରି ଦେଉଛନ୍ତି, ତଥାପି ମଧ୍ୟ ଯେପରିକୁ ସେହିପରି ହୋଇଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ ଅଟେ, କାନ ନାକକୁ ଧରି ବହୁତ ଛଟପଟ କରିଦେଉଛି। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ଦିଆଯାଇଛି, ତେଣୁ ବିକାରୀ ଦୃଷ୍ଟି କେବେ ବି ହେବା ଅନୁଚିତ। ବିଶ୍ୱର ମାଲିକ ହେବାକୁ ହେଲେ କିଛି ମେହନତ ତ କରିବାକୁ ପଡ଼ିବ ନା। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ତମପ୍ରଧାନ ହୋଇଯାଇଛି, ବିକାର ରୂପୀ ଖାଦ ମିଶିଯାଇଛି। ଏ ଖାଦକୁ ଭସ୍ମ କରିବା ପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ। ତୁମେ ବାବାଙ୍କୁ ସ୍ମରଣ କରିପାରୁନାହଁ, ତୁମକୁ ଲଜ୍ଜା ଲାଗୁନାହିଁ? ବାବାଙ୍କୁ ମନେ ନ ପକାଇଲେ ତୁମକୁ ମାୟାର ଭୂତମାନେ ଗିଳିଦେବେ। ତୁମେ ଏବେ କେତେ ଛି ଛି ହୋଇଗଲେଣି। ରାବଣ ରାଜ୍ୟରେ ଜଣେ ହେଲେ ବି ଏପରି କେହି ନଥିବେ ଯିଏକି ବିକାର ଦ୍ୱାରା ଜନ୍ମ ହୋଇ ନଥିବେ। କିନ୍ତୁ ସେଠାରେ ଏପରି ବିକାରର ନାମ ମଧ୍ୟ ରହିବ ନାହିଁ, କାରଣ ସେଠାରେ ରାବଣ ହିଁ ରହିବ ନାହିଁ। ରାବଣ ରାଜ୍ୟ ଦ୍ୱାପରରୁ ହିଁ ଆରମ୍ଭ ହୋଇଥାଏ। ତେବେ ତୁମ ସମସ୍ତଙ୍କୁ ଏକମାତ୍ର ବାବା ହିଁ ପବିତ୍ର କରାଉଛନ୍ତି। ବାବା କହୁଛନ୍ତି ପିଲାମାନେ, ତୁମକୁ ଏଇ ଗୋଟିଏ ଜନ୍ମ ପବିତ୍ର ହେବାକୁ ହିଁ ପଡ଼ିବ। ପୁଣି ତ ବିକାରର କୌଣସି କଥା ରହିବ ହିଁ ନାହିଁ। ତାହା ହେଉଛି ହିଁ ନିର୍ବିକାରୀ ଦୁନିଆ। ତୁମେ ଜାଣିଛ ଏମାନେ ପବିତ୍ର ଦେବୀ ଦେବତା ଥିଲେ, ପୁଣି 84 ଜନ୍ମ ନେଇ ନେଇ ତଳକୁ ଆସିଯାଇଛନ୍ତି। ଏବେ ସମ୍ପୂର୍ଣ୍ଣ ପତିତ ହୋଇଯାଇଛନ୍ତି। ତେଣୁ ଡାକୁଛନ୍ତି, ଶିବ ବାବା ଆମକୁ ଏଇ ପତିତ ଦୁନିଆରୁ ମୁକ୍ତ କର। ଏବେ ଯେତେବେଳେ ବାବା ଆସିଛନ୍ତି, ତୁମେ ବୁଝିପାରୁଛ ଯେ ଏହା ହେଉଛି ପତିତ କାମ।
ଆଗରୁ ବୁଝିପାରୁନଥିଲ, କାହିଁକିନା ତୁମେ ରାବଣ ରାଜ୍ୟରେ ଥିଲ। ଏବେ ବାବା କହୁଛନ୍ତି, ଯଦି ସୁଖଧାମକୁ ଯିବାକୁ ଚାହୁଁଛ ତେବେ ଛି ଛି ହେବା ଛାଡ଼। ଅଧା କଳ୍ପ ତୁମେ ଛି ଛି ହୋଇଛ। ତୁମମାନଙ୍କ ମୁଣ୍ଡ ଉପରେ ବହୁତ ପାପର ବୋଝ ରହିଛି ଏବଂ ବାବାକୁ ଗାଳି ମଧ୍ୟ ବହୁତ ଦେଉଛନ୍ତି। ବାବାଙ୍କୁ ଗାଳି ଦେବା ଦ୍ୱାରା ବହୁତ ପାପ ଚଢ଼ି ଯାଇଥାଏ। ତେବେ ଏପରି ପାଠ ମଧ୍ୟ ଡ୍ରାମାରେ ରହିଛି। ତୁମର ଆତ୍ମାକୁ ମଧ୍ୟ 84 ଜନ୍ମର ପାଠ ମିଳିଛି। ତେଣୁ ଅଭିନୟ କରିବାକୁ ହେବ। ପ୍ରତ୍ୟେକଙ୍କୁ ନିଜର ଅଭିନୟ କରିବାକୁ ହେବ। ତେବେ ତୁମେ କାନ୍ଦୁଛ କାହିଁକି? ସତ୍ୟଯୁଗରେ କେହି କାନ୍ଦନ୍ତି ନାହିଁ। ପୁଣି ଯେତେବେଳେ ଜ୍ଞାନର ସଂସ୍କାର ପୂର୍ଣ୍ଣ ହୋଇଯିବ, ପୁଣି କାନ୍ଦିବା, କଚାଡ଼ି ହେବା ଆରମ୍ଭ ହୋଇଯିବ। ମହଜିତ ରାଜାଙ୍କର କାହାଣୀ ମଧ୍ୟ ତୁମେ ଶୁଣିଛ। ଏହା ତ ଏକ ମିଛ ଦୃଷ୍ଟାନ୍ତ ଦିଆଯାଇଛି। ସତ୍ୟଯୁଗରେ କାହାର ଅକାଳ ମୃତ୍ୟୁ ହୁଏ ନାହିଁ। ମହଜିତ ତ କେବଳ ଏକ ବାବା ହିଁ କରାଇଥାନ୍ତି। ପରମପିତା ପରମାତ୍ମା ତୁମେ ଉତ୍ତରାଧିକାରୀ ହେଉଛ, ଯେ ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ତେବେ ନିଜକୁ ପଚାର, ଆମେ ଆତ୍ମାମାନେ ତାଙ୍କର ଉତ୍ତରାଧିକାରୀ ଅଟୁ? ବାକି ଲୌକିକ ପାଠପଢ଼ାରେ କ'ଣ ଅଛି? ଆଜିକାଲି ତ ପତିତ ମନୁଷ୍ୟମାନଙ୍କ ଚେହେରା ମଧ୍ୟ ଦେଖିବା ଉଚିତ ନୁହେଁ, ନା ପିଲାମାନଙ୍କୁ ଦେଖାଇବା ଉଚିତ। ବୁଦ୍ଧିରେ ସର୍ବଦା ରହୁ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଆମେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଉଛୁ, ଆଉ ସମସ୍ତଙ୍କୁ ଦେଖି ମଧ୍ୟ ନ ଦେଖିଲା ପରି ରହୁଛୁ। ଆମେ ନୂଆ ଦୁନିଆକୁ ହିଁ ଦେଖୁଛୁ। ଆମେ ଦେବତା ହେଉଛୁ, ତେଣୁ ସେଇ ନୂଆ ସମ୍ବନ୍ଧକୁ ହିଁ ଦେଖୁଛୁ। ପୁରୁଣା ସମ୍ବନ୍ଧକୁ ଦେଖି ମଧ୍ୟ ଦେଖୁନାହୁଁ। ଏଇ ପୁରୁଣା ଦୁନିଆ ତ ସବୁ ଭସ୍ମ ହୋଇଯିବ। ଆମେ ଏକା ଆସିଥିଲୁ, ପୁଣି ଏକା ହୋଇ ଯିବୁ। ବାବା ସାଥିରେ ନେଇଯିବା ପାଇଁ କେବଳ ଥରେ ମାତ୍ର ଆସୁଛନ୍ତି। ତେଣୁ ଏହାକୁ ଶିବ ବାବାଙ୍କର ବରଯାତ୍ରୀ କୁହାଯାଇଥାଏ। ଶିବ ବାବାଙ୍କର ସମସ୍ତେ ସନ୍ତାନ ଅଟନ୍ତି। ବାବା ଏବେ ତୁମମାନଙ୍କୁ ବିଶ୍ୱର ବାଦଶାହୀ ଦେଉଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଆଗରୁ ତୁମେମାନେ କଟୁବଚନ କହୁଥିଲ ଏବଂ ଅମୃତ ବଚନ କହୁଛ। ଏବେ ଅମୃତ ବଚନ କହୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ସଙ୍ଗମ ଯୁଗ ନିବାସୀ ମନେକରି ଚାଲିବାକୁ ହେବ। ପୁରୁଣା ସମ୍ବନ୍ଧ ଗୁଡ଼ିକକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମେ ଏକା ଆସିଥିଲୁ, ଏକା ଯିବୁ। 2 ନମ୍ବର, ଆତ୍ମା ଏବଂ ଶରୀର ଉଭୟକୁ କାଞ୍ଚନ ଅର୍ଥାତ୍ ପବିତ୍ର କରିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଦେଖିବାର ଅଭ୍ୟାସ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜକୁ ସଜାଇବାକୁ ହେବ। ବରଦାନ, ମନ୍ମନା ଭବର ସ୍ଥିତିରେ ରହି ଅଲୌକିକ ବିଧିରେ ମନୋରଞ୍ଜନର ଅନୁଭବ କରୁଥିବା ବାପ ସମାନ ଭବ। ସଙ୍ଗମ ଯୁଗର ସ୍ମାରକୀ ଗୁଡ଼ିକକୁ ପାଳନ କରିବା ଅର୍ଥାତ୍ ବାପ ସମାନ ହେବା। ଏହା ସଙ୍ଗମ ଯୁଗର ଆନନ୍ଦମୟ ଉତ୍ସବ ଅଟେ। ତେଣୁ ଏହାକୁ ଖୁବ୍ ପାଳନ କର, କିନ୍ତୁ ବାବାଙ୍କ ସହିତ ମିଳନ କରିବା ସହିତ ପାଳନ କର। କେବଳ ମନୋରଞ୍ଜନ ରୀତିରେ ନୁହେଁ, କିନ୍ତୁ ମନ୍ମନା ଭବ ସ୍ଥିତିରେ ରହି ମନୋରଞ୍ଜନ କର। ଅଲୌକିକ ବିଧିରେ ଅଲୌକିକତାର ମନୋରଞ୍ଜନ ଅବିନାଶୀ ପାଲଟିଯାଏ। ତେବେ ସଙ୍ଗମ ଯୁଗୀ ଦୀପାବଳି ପାଳନ କରିବାର ବିଧି ହେଲା ପୁରୁଣା ଖାତାକୁ ସମାପ୍ତ କରିବା ଏବଂ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅର୍ଥାତ୍ ଅଲୌକିକ ହୋଇଥିବ। ପୁରୁଣା ସଂକଳ୍ପ, ସଂସ୍କାର, ସ୍ୱଭାବ, ଚାଲିଚଳନ ଏସବୁ ହେଲା ରାବଣର କରଜ ବା ଋଣ। ଏଗୁଡ଼ିକକୁ ଗୋଟିଏ ଦୃଢ଼ ସଂକଳ୍ପରେ ସମାପ୍ତ କର। ସ୍ଲୋଗାନ, କଥା ଗୁଡ଼ିକୁ ଦେଖିବା ପରିବର୍ତ୍ତେ ନିଜକୁ ଏବଂ ବାବାଙ୍କୁ ଦେଖ। ଆଚ୍ଛା, ଓମ୍ ଶାନ୍ତି।